ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ସକାଳର ତାଜା ଖବରକୁ। ଆଜିର 25ଟି ମୁଖ୍ୟ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ରଖନ୍ତୁ। ଆଉ ଏମିତି ସବୁଦିନ ନ୍ୟୁଜ୍ ପାଇବାକୁ ହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର 25ଟି ମୁଖ୍ୟ ଖବର। ନମ୍ବର 1, ଶେଷକୃତ୍ୟ ସମ୍ପନ୍ନ, ପଞ୍ଚଭୂତରେ ଲୀନ ହେଲେ ସୁଷମା। ଶୋକାକୁଳ ପରିବେଶ ମଧ୍ୟରେ ଦିଲ୍ଲୀର ଲୋଧି ରୋଡ ଶ୍ମଶାନ ଘାଟଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 21ଟି ତୋପ ସଲାମୀର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯାଇଛି। ସୁଷମାଙ୍କ ଝିଅ ବାଂଶୁରୀ ଅନ୍ତିମ ସଂସ୍କାରର ସମସ୍ତ ରୀତିନୀତି କରିଥିଲେ। ଏହି ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିଲେ। ବିଦେଶୀ ନେତା ଭାବେ ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ଟୋବଗେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ନମ୍ବର 2, ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଭାବୁକ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଭାବୁକ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୁଷମାଙ୍କ ଝିଅ ଏବଂ ଜ୍ୱାଇଁଙ୍କ ସହ କଥା ହେବା ବେଳେ ଭାବୁକ ହୋଇପଡ଼ିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଷମାଙ୍କ ନିଧନରେ ଶୋକ ପ୍ରକାଶ କରିବା ସହ ତାଙ୍କ କାର୍ଯ୍ୟକାଳକୁ ପ୍ରଶଂସା କରିଥିଲେ। ମୋଦି ଲେଖିଥିଲେ ଯେ ଜଣେ ସୁଦକ୍ଷ ପ୍ରଶାସିକା ଭାବେ ସୁଷମା ଯେତେଗୋଟି ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିଛନ୍ତି, ସବୁଥିରେ ଉନ୍ନତ କାମ କରିଛନ୍ତି। ନମ୍ବର 3, ଭାରତ ସହ କୂଟନୈତିକ ସମ୍ପର୍କ ଛିନ୍ନ କଲା ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ହଡ଼ବଡ଼ ହୋଇଯାଇଛି। ପାକିସ୍ତାନର ନେତାମାନେ ବିବାଦୀୟ ବୟାନ ଦେବାରେ ବ୍ୟସ୍ତ ଅଛନ୍ତି। ଏହାପରେ ପାକିସ୍ତାନ ଭାରତ ସହ କୂଟନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛି। ଏହା ପାକିସ୍ତାନ ପାଇଁ ଆତ୍ମହତ୍ୟା ସଦୃଶ। ପାକିସ୍ତାନରେ ଏବେ ଖାଦ୍ୟ ଦର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ୱାଘା ସୀମା ପାକିସ୍ତାନ ବନ୍ଦ କରିଦେଇଛି। ନମ୍ବର 4, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏବେ ବିଧିବଦ୍ଧ ଭାବେ ଜାମ୍ମୁ କାଶ୍ମୀର ଓ ଲଦାଖ ଅଲଗା ହୋଇଯାଇଛି। ଲୋକସଭାରେ ମଙ୍ଗଳବାର ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଗୃହୀତ ହୋଇଛି। ଏହି ବିଲ୍ ସପକ୍ଷରେ 370ଟି ଭୋଟ ଏବଂ ବିପକ୍ଷରେ 70ଟି ଭୋଟ ପଡ଼ିଥିଲା। ସୋମବାର ଏହା ରାଜ୍ୟସଭାରେ ଗୃହୀତ ହୋଇଥିଲା। ଦୁଇ ସଦନରେ ଗୃହୀତ ହେବା ପରେ ଏବେ ଏହା ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯାଇଥିଲା ଏବଂ ପରିଶେଷରେ ପୁନର୍ଗଠନ ବିଲ୍କୁ ମଞ୍ଜୁରୀ ଦେଇଥିଲେ ରାଷ୍ଟ୍ରପତି। ନମ୍ବର 5, ଧାରା 370 ଉଚ୍ଛେଦକୁ ସମର୍ଥନ ଜଣାଇଲା ମାଳଦ୍ୱୀପ, ଶ୍ରୀଲଙ୍କା, ୟୁଏଇ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦରୁ ଶ୍ରୀଲଙ୍କା ଏବଂ ୟୁଏଇ ସମର୍ଥନ ଜଣାଇଛନ୍ତି। ଏହା ଭାରତ ଆଭ୍ୟନ୍ତରୀଣ ମାମଲା ବୋଲି ଦର୍ଶାଇଛନ୍ତି। ଏହାପରେ ମାଳଦ୍ୱୀପର ଭାରତର ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ସମର୍ଥନ କରିଛନ୍ତି। ପ୍ରତ୍ୟେକ ଦେଶରେ ତାହାର ସାର୍ବଭୌମତ୍ୱ ରକ୍ଷା କରିବାର ଅଧିକାର ରହିଛି। ସେମାନେ ନିଜର ଆଇନ ବ୍ୟବସ୍ଥାରେ ସୁଧାର ଆଣିବାର ବ୍ୟବସ୍ଥା ରହିଛି ବୋଲି ମାଳଦ୍ୱୀପ ପକ୍ଷରୁ ସରକାରୀ ଭାବେ କୁହାଯାଇଛି। ନମ୍ବର 6, ବିଜୟ କୁମାର ଶର୍ମା ହେବେ ଇନଚାର୍ଜ ଡିଜିପି। ପୁଲିସ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତ ମିଳିବା ପରେ ବିଜୟ କୁମାର ଶର୍ମା ହେବେ ଇନଚାର୍ଜ ଡିଜିପି। ବିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଥିବା ବେଳେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ବିକେ ଶର୍ମା। ପୂର୍ବରୁ ପୁଲିସ କମିଶନର ଥିବା ବିକେ ଶର୍ମାଙ୍କ ଉପରେ ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି। ନମ୍ବର 7, 22ଟି ପ୍ରକଳ୍ପରେ 9000 ଯୁବକଙ୍କୁ ମିଳିବ ନିଯୁକ୍ତି। ଗତକାଲି ଲୋକସଭା ସଦନରେ 10ଟି ପ୍ରକଳ୍ପର ଉଦ୍ଘାଟନ ସହ 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 10ଟି କ୍ଷେତ୍ରରେ ଏହି ପ୍ରକଳ୍ପ ସ୍ଥାପିତ ହୋଇଥିବା ବେଳେ 12ଟି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହି 22ଟି ପ୍ରକଳ୍ପରେ 9230 ଜଣ ନିଯୁକ୍ତି ପାଇବେ। ଏହିସବୁ ଶିଳ୍ପ ପାଇଁ 4461 କୋଟି ଟଙ୍କା ନିବେଶ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମ୍ବର 8, ଧାରା 370 ଏବଂ 35 ଏ ଶୀର୍ଷକରେ ଚଳଚ୍ଚିତ୍ର ବନାଇବାକୁ ଧାଡ଼ିରେ ପ୍ରଯୋଜକ। 50ରୁ ଅଧିକ ନାମ ପଞ୍ଜୀକରଣ ହୋଇସାରିଲାଣି। ଏବେ ବଲିଉଡ ପ୍ରଯୋଜକମାନଙ୍କ ଦୃଷ୍ଟି ଧାରା 370 ଉପରେ ଏବଂ ଏହି ଶୀର୍ଷକରେ ଫିଲ୍ମ କରିବା ପାଇଁ ନାମ ପଞ୍ଜୀକରଣ ଆରମ୍ଭ କରିଦେଲେଣି ପ୍ରଯୋଜକମାନେ। କେନ୍ଦ୍ର ସରକାରଙ୍କ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ନେଇ ସାରା ଦେଶରେ ଉତ୍ସବ ମୁଖର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 2 ଦିନ ଭିତରେ ପ୍ରାୟ 50ଟି ଚଳଚ୍ଚିତ୍ରର ନାମ ଧାରା 370କୁ ନେଇ ପଞ୍ଜୀକୃତ ହୋଇସାରିଲାଣି। ନମ୍ବର 8, କ୍ଷେପଣାସ୍ତ୍ର ଉତ୍କ୍ଷେପଣ, ଆମେରିକା ଓ ଦକ୍ଷିଣ କୋରିଆ ପ୍ରତି ଚେତାବନୀ କିମ୍ ଜଙ୍ଗ ଉନ୍। ମଙ୍ଗଳବାର ଦିନ ଉତ୍କ୍ଷେପିତ ଟାକ୍ଟିକାଲ ଗାଇଡେଡ୍ ମିସାଇଲ୍ ସବୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦକ୍ଷିଣ କୋରିଆର ମିଳିତ ସମରାଭ୍ୟାସ ପ୍ରତି ଚେତାବନୀ ବୋଲି ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ କହିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ବୁଧବାର ଦିନ କହିଛି। କେସିଏନ୍ଏ କହିଛି, କିମ୍ କହିଛନ୍ତି ଯେ ସଦ୍ୟତମ ପରୀକ୍ଷା ହେଉଛି ସମ୍ପ୍ରତି ଯୁକ୍ତରାଷ୍ଟ୍ର ଏବଂ ଦକ୍ଷିଣ କୋରିଆ କର୍ତ୍ତୃପକ୍ଷ ଚଳାଇଥିବା ମିଳିତ ସାମରିକ ଅଭ୍ୟାସ ପ୍ରତି ଉପଯୁକ୍ତ ଚେତାବନୀ। ନମ୍ବର 9, ଚତୁର୍ଥ ଥର ପାଇଁ ରେପୋ ରେଟ୍ ହ୍ରାସ କଲା ରିଜର୍ଭ ବ୍ୟାଙ୍କ। ଗୃହ।
ଋଣ ଶସ୍ତା ହୋଇପାରେ। ବୁଧବାର ଦିନ reserve bank repo rate 35 basis ପଏଣ୍ଟରୁ 5.4%କୁ ହ୍ରାସ କରିଛି। ଏହା ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ଚତୁର୍ଥ ଥର ଲାଗି ସିଧାସଳଖ ମୂଲ୍ୟ ହ୍ରାସ ଏବଂ ଏଥିପାଇଁ ପ୍ରମୁଖ ଋଣ ମୂଲ୍ୟରେ 110 ବେସିସ୍ ପଏଣ୍ଟ ବା 1.1% ହ୍ରାସ ଘଟିବ। ଏବେ ରେପୋ ରେଟ୍ 5.15% ରହିଛି। ରେପୋ ରେଟ୍ରେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କୁ ଋଣ ଦେଇଥାଏ। ରିଜର୍ଭ ରେପୋ ରେଟ୍ରେ ରିଜର୍ଭ ବ୍ୟାଙ୍କ ଗୁଡ଼ିକରୁ ଋଣ ଆଣିଥାଏ। ନମ୍ବର 10, ଭାରତକୁ ଯୁଦ୍ଧ ଧମକ ଦେଲେ ପାକିସ୍ତାନ ମନ୍ତ୍ରୀ। ଭାରତ ସରକାର ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରୁଥିବା ଧାରା 370ର ଉଚ୍ଛେଦ ସହ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭାଜିତ କରିବା ପରେ ପାକିସ୍ତାନ ରାଜନୀତିରେ ଅସ୍ଥିରତା ସୃଷ୍ଟି ହୋଇଛି। ଏହାକୁ ନେଇ ପାକିସ୍ତାନ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଫୱାଦ ହୁସେନ ଚୌଧୁରୀ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଏହା ସହ ସେ ଭାରତ ସହ କୂଟନୈତିକ ସମ୍ପର୍କ ଛିନ୍ନ କରିବାକୁ ପାକିସ୍ତାନ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ନମ୍ବର 11, ରାଜ୍ୟରେ ବନ୍ୟା ପରିସ୍ଥିତି, ଆହୁରି 24 ଘଣ୍ଟା ବର୍ଷିବ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିବା ଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। କାଶୀପୁରରେ ସର୍ବାଧିକ 330 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 317.4, ସୋନପୁର ତରଭାରେ 129, ମୁନିଗୁଡ଼ାରେ 210, ଦାରିଙ୍ଗବାଡ଼ିରେ 145, ମାଲକାନଗିରି କୋରକୋଣ୍ଡାରେ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 7ଟି ବ୍ଲକରେ ବୃଷ୍ଟିପାତ 200ରୁ 300 ଏବଂ 67ଟି ବ୍ଲକରେ 100ରୁ 200 ମିଲିଲିଟର ବର୍ଷା ରେକର୍ଡ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍ତି। ନମ୍ବର 12, କନ୍ଧମାଳରେ ଲଗାଣ ବର୍ଷା, ନାଳ ପାର ବେଳେ ଭାସିଗଲେ ବାପା ପୁଅ, 24 ଘଣ୍ଟା ପରେ ମଧ୍ୟ କୌଣସି ପତା ନାହିଁ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପରଖଣ୍ଡର ତୁମୁଡ଼ିବନ୍ଧ, କୋଟଗଡ଼ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବେଲଘର ଅଞ୍ଚଳର ବିଳମାଳ ପଞ୍ଚାୟତର ମୁଣ୍ଡିମାସ୍କା ଗ୍ରାମର ଦୀନ ମାଝୀ ଏବଂ ପୁଅ ପୁରେନ୍ଦ୍ର ମାଝୀ ଏକ ସ୍ଥାନୀୟ ନାଳରେ ଭାସି ଯାଇଛନ୍ତି। ରିପୋର୍ଟ ଲେଖାଯିବା ବେଳକୁ ବର୍ଷା ଜାରି ରହିଛି। କନ୍ଧମାଳ ଜିଲ୍ଲାରେ ମଙ୍ଗଳବାର ଠାରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ 59 ନମ୍ବର ଜାତୀୟ ରାଜପଥର ରାଟାଗୁଡ଼ା ଜାଲେସପଟା ମଣ୍ଡଳପଦର ରାସ୍ତା ଧୋଇ ହୋଇଯାଇଛି। ଫଳରେ ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଶତାଧିକ ଟ୍ରକ୍ ଓ ବସ୍ ଅଟକି ରହିଛି। ନମ୍ବର 13, ଟି-20 ପରେ ଦିନିକିଆ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗୁରୁବାର ଠାରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ୍। ପ୍ରଥମ ଦିନିକିଆ ଗୟାନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ। ବିରାଟ ବାହିନୀ ଟି-20 ବିଜୟ ପରେ ଦିନିକିଆ ସିରିଜକୁ ହାତେଇବା ଲକ୍ଷ୍ୟରେ ଥିବାବେଳେ ଘରୋଇ ଦଳ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ଜିତି ଟି-20 ସିରିଜର ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ନମ୍ବର 14, ସଙ୍କଟରେ ଅଟୋମୋବାଇଲ ଶିଳ୍ପ, ସରକାରଙ୍କର ସହାୟତା ଲୋଡ଼ିଲେ। ଭୟଙ୍କର ମାନ୍ଦାବସ୍ଥାର ସମ୍ମୁଖୀନ ହେଉଥିବା ଅଟୋମୋବାଇଲ ଶିଳ୍ପ ସରକାରଙ୍କର ସହାୟତା ଲୋଡ଼ିଛନ୍ତି। ଗତକାଲି ବିଭିନ୍ନ ଅଟୋମୋବାଇଲ କମ୍ପାନୀର ମୁଖ୍ୟମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଷ୍ଟିମୁଲସ୍ ପ୍ୟାକେଜ ପାଇଁ ଦାବି କରିଛନ୍ତି। ଏହାଛଡ଼ା ସେମାନେ ଯାନବାହନ ଉପରୁ ଜିଏସ୍ଟି ହ୍ରାସ, ବ୍ୟାଙ୍କ ଋଣ ପ୍ରଦାନ ବୃଦ୍ଧି ଆଦି ଲାଗି ଦାବି କରିଛନ୍ତି। ମାରୁତି, ମହିନ୍ଦ୍ରା, ଟାଟା ଆଦି କମ୍ପାନୀ ଏବଂ ଅଟୋମୋବାଇଲ ସଂଘ ସିଆମ୍ର ସଭାପତି ରାଜନ ୱାଧେରା ସୀତାରମଣଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ ଯେ ଦେଶର ଅଟୋମୋବାଇଲ ଉଦ୍ୟୋଗରେ ମାନ୍ଦାବସ୍ଥା ଦେଖାଦେଇଛି। ପ୍ରାୟ ସବୁ ପ୍ରମୁଖ ଅଟୋମୋବାଇଲ କମ୍ପାନୀର ବିକ୍ରି କମି ଚାଲିଛି। ଏହାଫଳରେ ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ହରାଇବା ଆରମ୍ଭ କରିଛନ୍ତି। ନମ୍ବର 15, ଦେଶର ଶ୍ରେଷ୍ଠ 10ଟି ସ୍ଥାନ ମଧ୍ୟରେ ସ୍ଥାନ ପାଇଲା ତରଭା ଥାନା। ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ଦେଶର ଶ୍ରେଷ୍ଠ 10ଟି ସ୍ଥାନ ମଧ୍ୟରେ ସ୍ଥାନ ପାଇଛି। 2018 ମସିହା ପାଇଁ ଥାନାଗୁଡ଼ିକର ବାର୍ଷିକ ର୍ୟାଙ୍କିଙ୍ଗ ଅନୁସାରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ପୁଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା, ସୁବର୍ଣ୍ଣପୁର ଏସ୍ପି ଦେବୀପ୍ରସାଦ ଦାସ ଏବଂ ତରଭା ଆଇଆଇସି ଦୁଳମଣି ଭୋଇଙ୍କୁ କଟକସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଏହି ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଛି। ନମ୍ବର 16, ବନ୍ୟା ମୁକାବିଲା ପାଇଁ ଏସ୍ଆର୍ସିଙ୍କ ପ୍ରସ୍ତୁତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀ ଫୁଲୁଛି। ମାଲକାନଗିରି, ରାୟଗଡ଼ା, ବିଷମ କଟକ ଏବଂ କନ୍ଧମାଳର କେତେକ ସ୍ଥାନରେ ବନ୍ୟା ଜଳରୁ ବ୍ରିଜ୍ ବୁଡ଼ି ଯାଇଛି। ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ନମ୍ବର 17, ଓଡ଼ିଆ ଝିଅ ପାଇଁ ମା ସାଜିଥିଲେ ସୁଷମା। ଚାଲିଯାଇଛନ୍ତି ସୁଷମା ସ୍ୱରାଜ, ଝୁରୁଛି ସାରା ଦେଶ। କିନ୍ତୁ ସୁଷମାକୁ ସାଧାରଣତଃ ଜନତା ଯେତିକି ମନେ ପକାଉଛନ୍ତି, ତାହାଠାରୁ ଢେର ମନେ ପକାଉଛନ୍ତି ଏମିତି କିଛି ଓଡ଼ିଆ ଯାହାଙ୍କୁ ନୂଆ ଜୀବନଦାନ ଦେଇଥିଲେ ସୁଷମା ସ୍ୱରାଜ। ସାଉଦି ଆରବ, ଦୁବାଇ, ନାଇଜେରିଆ ଏସବୁ ଦେଶରେ ଫସି ରହିଥିବା ଓଡ଼ିଆମାନଙ୍କୁ ମୁକୁଳାଇବାରେ ସୁଷମାଙ୍କର ପ୍ରମୁଖ ଭୂମିକା ରହିଥିଲା। କାରଣ ବିଦେଶରେ କାମ କରିବାକୁ ଯାଇ ସେଠାରେ ପ୍ରତାରଣାର ଶିକାର ହେବା ବା ଭିସା ଜନିତ ସମସ୍ୟା ପାଇଁ ଓଡ଼ିଆ ଶ୍ରମିକଙ୍କର ମନେ ପଡ଼ିଛନ୍ତି ସୁଷମା। ନମ୍ବର 18, ପଶୁ ଶରୀରରେ ବିକଶିତ ହେବ ମାନବ ଅଙ୍ଗ। ଜାପାନରେ ପ୍ରଥମ ଥର ପାଇଁ କ୍ଲୋନିଂ ପଦ୍ଧତିରେ ପଶୁ ଶରୀରରେ କୃତ୍ରିମ ମାନବ ଅଙ୍ଗ ବିକାଶ ହେବ। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଏହି ନୂଆ ଗବେଷଣା ତଥା ସଫଳତା ପାଇଁ ଜାପାନ ସରକାର ଗବେଷକ ବିଜ୍ଞାନୀକୁ ଅନୁମତି ଦେଇଛନ୍ତି। ଜାପାନର ଟୋକିଓ ବିଶ୍ୱବିଦ୍ୟାଳୟ ଏବଂ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ମିଳିତ ଉଦ୍ୟମରେ ଏହି ଗବେଷଣା ଚାଲିବ। ନମ୍ବର 19, ବନ୍ୟା ଯୋଗୁଁ ବାହ୍ୟ ଜଗତକୁ ବିଚ୍ଛିନ୍ନ ହେଲା ମାଲକାନଗିରି। ଲଗାଣ ବର୍ଷାରେ ପୁଣି ଭାସିଲା ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ପଟେରୁ କାଙ୍ଗୁରକୋଣ୍ଡା ପୋଲ ଉପରେ 3ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି କରୁକଣ୍ଡା ଏବଂ ତାଲାକୋଟା ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ନମ୍ବର 20, ପ୍ରବଳ ବର୍ଷା ପାଇଁ ବଢୁଛି ବଂଶଧାରା, ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ପାଇଁ ବଢ଼ିବାରେ ଲାଗିଛି ବଂଶଧାରାର ବନ୍ୟା ଜଳ। ବିପଦ ସଂକେତ ଉପରେ ଜଳସ୍ତର ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡି ଏବଂ ଗୁଣପୁରର ବିପଦ ସଂକେତ ଉପରେ ବନ୍ୟା ଜଳ। ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠି ସମୀକ୍ଷା କରିଛନ୍ତି। ଯେଉଁ ଯେଉଁ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେଠାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ଗୁଣପୁରରେ ଫୁଲୁଛି ବଂଶଧାରା ନଦୀ। ନମ୍ବର 23, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଅସିତ ତ୍ରିପାଠୀକୁ କେବିକେ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ। ଭାରତୀୟ ପ୍ରଶାସନିକ ସେବା ସ୍ତରରେ ବୁଧବାର ବଡ଼ ଧରଣର ଅଦଳ ବଦଳ ହୋଇଛି। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀକୁ କେବିକେ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେ ଉନ୍ନୟନ କମିଶନର ଓ ଗୃହ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। ସୁଦର୍ଶନ ପାଲ ଠାକୁରକୁ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ସେହିପରି ବୋର୍ଡ ଅଫ୍ ରେଭିନ୍ୟୁ ସଦସ୍ୟ ଭାବେ ଭେଣୁଗୋପାଳକୁ ନିଯୁକ୍ତି ମିଳିଛି। ସାଧାରଣ ପ୍ରଶାସନ ବିଭାଗରେ ନୀତିନ ଚନ୍ଦ୍ରକୁ ନିଯୁକ୍ତ କରାଯାଇଛି। ନମ୍ବର 24, ଜାମ୍ମୁ କାଶ୍ମୀର ଲୋକଙ୍କ ପାଖରେ ନିଜ କଥା ରଖିବା ପାଇଁ ପାଞ୍ଚଟି ଭାଷାର ବ୍ୟବହାର କଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭା ଓ ଲୋକସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଧେୟକ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଲୋକଙ୍କ ପାଖରେ ନିଜ ବାର୍ତ୍ତା ରଖିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ପାଞ୍ଚଟି ଭାଷାର ବ୍ୟବହାର କରିଛନ୍ତି। ମୋଦି ପାଞ୍ଚଟି ଭାଷାରେ ଟ୍ୱିଟ୍ କରି ନିଜ ବାର୍ତ୍ତା ଦେଇଛନ୍ତି। ଏହି ପାଞ୍ଚଟି ଭାଷା ମଧ୍ୟରେ ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ ଏବଂ ଲଦାଖୀ ରହିଛି। ନମ୍ବର 25, ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ରାଜ୍ୟସଭାର ଚଳିତ ଅଧିବେଶନକୁ ଅନିର୍ଦ୍ଦିଷ୍ଟ ପାଇଁ ମୁଲତବୀ ଘୋଷଣା କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଏମ୍ କେ ଭେଙ୍କୟା ନାଇଡୁ ଏହି ଘୋଷଣା ପୂର୍ବରୁ ସଭ୍ୟମାନଙ୍କୁ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି, ଚଳିତ ଅଧିବେଶନ କାଳରେ 31ଟି ବିଧେୟକ ଗୃହର ଅନୁମୋଦନ ଲାଭ କରିଛି। ସେ କହିଛନ୍ତି, ଗତ 17 ବର୍ଷ ମଧ୍ୟରେ ଏହି ଅଧିବେଶନ ଅତ୍ୟନ୍ତ ସଫଳ ହୋଇଛି। ଚଳିତ ଅଧିବେଶନରେ 31ଟି ବିଧେୟକ ଏବଂ ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଫଳପ୍ରଦ ଆଲୋଚନା ହୋଇଛି। ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ 25ଟି ଖବର। ଆଶା କରୁଛି ସମସ୍ତ ଖବର ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ରଖନ୍ତୁ। ଆଉ ଏମିତି ସବୁଦିନ ଖବର ପାଇବାକୁ ହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।